ଫାଇନ୍ କାଟିଲେ?
500 ଟଙ୍କା।
କ'ଣ ପାଇଁ, କ'ଣ ଫାଇନ୍ କାଟିଲେ?
ଏଇଟା ବିୟର ବାରରେ ମଦ ପିଉଥିଲୁ ବୋଲି, ବିୟର ବାର ପାଖରେ। ଆଜ୍ଞା।
ଜାଣିଛ ନା ରାସ୍ତା କଡ଼ରେ ମଦ ପିଇବା ଆଇନଗତ ଦଣ୍ଡନୀୟ ଅପରାଧ ବୋଲି?
ନାଇଁ। ଜାଣିନଥିଲୁ ଆଜ୍ଞା, ନୂଆ ଜାଣିନୁ ନା, ଜାଣିନୁ।
କେତେ ପିଇଛ?
ନାଇଁ, ପିଇନୁ, ଏଇନେ ବି ଗୋଟେ ଖାଲି ସାର୍ ପିଉଥିଲୁ, ଆପଣ ପହଞ୍ଚିଲେ ସେତିକି ଆଜ୍ଞା।
ରାସ୍ତା କଡ଼ରେ ମଦ ପିଇଲେ ଦଣ୍ଡନୀୟ ଅପରାଧ ବୋଲି ଜାଣିଛ ନା ଜାଣିନ?
ହଁ ଆଜ୍ଞା, ଜାଣେ ଟିକେ ଭୁଲ ଆମର, ଭୁଲ।
ଜାଣିନ?
ଜାଣିଛୁ, ଆପଣ ଧରିବେ ବୋଲି କହିଲି ବାହାର ଉପରେ ପିଇଲେ ପିଇବାଟା ଭଲ।
ଏବେ ଫାଇନ୍ଟା ଦବ?
ଗରିବ ଲୋକ ସାର୍।
ଏବେ ଫାଇନ୍ ଦବ ତ?
ହଁ, ଫାଇନ୍ ଦେବୁନି ଆଉ ଆପଣ ଧରିଲେ ପଇସା।
ତମ ଘର ତ ଅନୁଗୁଳ, ପଇସା କୋଉଠିକି ଆଣିବା ପାଇଁ ଯିବ ଏବେ?
ପଇସା ନାହିଁ ପାଖରେ।
ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ 500 ଟଙ୍କା ଲେଖା ଆପଣ କରନ୍ତୁ।
ଭୁଲ ମାନୁଛ?
ହଁ, ଆମର ଭୁଲ ଆମର ଆଜ୍ଞା, ତମେ ଧରିବ, ଆମ ଭୁଲ ନାହିଁ। ଭୁଲ ଆମର, ସବୁ ଯାକ ଭୁଲ ଆମର।
ରାସ୍ତା ସାଇଡରେ ପିଇବନି?
ନାଇଁ ଆଜ୍ଞା।
କେବେ ଭୁଲ
ନା।
ରାସ୍ତା କଡ଼ରେ କାଇଁ ପିଉଥିଲ?
ନାଇଁ ସାର୍, ମୁଁ ସାର୍ ସେମିତି ଭୁଲ ଆଉ କେବେ ଭୁଲ ହବନି।
ରାସ୍ତା କଡ଼ରେ ପିଉଥିଲ ତ?
ନାଇଁ ସାର୍, ସେ ବିୟର ବାରି ପାଖରେ ଥିଲା।
ହଁ, ପିଉଥିଲ?
ହଁ।
ଆଉ ପିଇବନି?
ନାଇଁ, କେବେ ଆଉ ଭୁଲ ହବନି।
ଫାଇନ୍ କେତେ ଟଙ୍କା ଦବ?
100 100।
ଆଜ୍ଞା, ଟିକେ ଗରିବ ଲୋକ।
ଗରିବ ଲୋକ ଯାଉ, ଦୁଇ ପଇସା ପାଇଁ ଆମେ କ'ଣ କରିବୁ? ଯାଉଛୁ ଆମେ।
ଟିକେ ରଖ ସାର୍, ଦୟା କର।
ଦୁଇ ପଇସା ପାଇଁ ଆମେ ଯାଉଛୁ ସାର୍ ଫେରେ ଆଉ।
ଆଜ୍ଞା, ଆପଣ ଯାହା କରିବେ ପୁଣି ଆଉ ଆପଣ ଯାହା କରିବେ ଆଉ ଆପଣ ମାରିଲେ ଖୁସି, ତାହେଲେ ଖୁସି, ଯାହା କରିବେ ଆମେ ଆପଣଙ୍କ କଥାରେ ଇଏ ହେଲା ସାର୍।
ଏପଟେ ଯାଉନ।
ମଦ ପିଇଛ ଆଉ କବା ଦିଅ, କବା ଦିଅ। ଧର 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 ଧର।
ଠିକ୍ ଅଛି ସାର୍, ଚାଲ ଶୁଣ ଚାଲ।
ଓପନ୍ ଡ୍ରିଙ୍କସ୍ କଲେ ସିଧାସଳଖ ଧରୁଛୁ ରେଡ୍ କରୁଛୁ। ଆପଣ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏ ଯୁବକକୁ ଧରା ପଡ଼ିଛି।
500 ମିନିମମ୍, 500 ମିନିମମ୍, 500 ତ ତଳକୁ ମୁଁ କରିପାରିବିନି, କେହି କରିପାରିବେନି। ଗୋଟେ 500 ଦେଲେ ଜଣେ ଛାଡ଼ିବେ ନା, ଗୋଟେ 500 ଆଗ ଦିଅ, 500 ଦେଲେ ଜଣେ 500 500 ଟଙ୍କା ମିନିମମ୍।
ହେଲା।
ଶୁଣନ୍ତୁ, ମୁଁ କରିପାରିବି କ'ଣ?